ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଙ୍କଡ଼ାହାଡ଼ ବ୍ଲକ ମହାବୀର ରୋଡ ଥାନା ଅଞ୍ଚଳର ଘାଗରାମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ସିନ୍ଦୁରମୁଣ୍ଡି ବିଦ୍ୟାନିକେତନ ନାମରେ ଏକ ବିଦ୍ୟାଳୟ ରହିଅଛି। ଉକ୍ତ ବିଦ୍ୟାଳୟର ତ୍ରିବିଦା ମିଶ୍ର ପ୍ରଧାନ ଶିକ୍ଷକ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପର୍ଜଙ୍ଗ ବ୍ଲକ ପଥରକୁମ୍ଭ ଗ୍ରାମର ରଞ୍ଜନ କୁମାର ସାହୁଙ୍କ ଝିଅ ଯାଜ୍ଞସେନୀ ସାହୁ ମହାବୀର ରୋଡ ଥାନା ଅଞ୍ଚଳର ମଝିକା ଗ୍ରାମର ସହଦେବ ସାହୁଙ୍କ ପୁଅ ସଞ୍ଜୟ ସାହୁଙ୍କ ସହିତ ବିବାହ କରିଛନ୍ତି। ବର୍ତ୍ତମାନ ଯାଜ୍ଞସେନୀଙ୍କ 4 ବର୍ଷର ସନ୍ତାନ ରହିଥିବା ଜଣାପଡ଼ିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ମିଶ୍ର ମଝିକା ଗ୍ରାମରେ ଯାଜ୍ଞସେନୀଙ୍କୁ ଅଙ୍ଗନୱାଡ଼ି କର୍ମୀ ଭାବରେ ନିଯୁକ୍ତି କରାଇଦେବା ପ୍ରଲୋଭନ ଦେଖାଇ ଆଜକୁ ପ୍ରାୟ 3 ବର୍ଷ ଧରି ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ବର୍ତ୍ତମାନ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। କାରଣ ରସିକିଆ ପ୍ରଧାନ ଶିକ୍ଷକ ଶ୍ରୀ ମିଶ୍ର ଆଗରୁ ଏହି କାରବାରରେ ସାତ ସାତ ଥର ଜଡ଼ିତ ଥିବା ଅଞ୍ଚଳବାସୀଙ୍କୁ ଚକିତ କରିଦେଇଛି। ଏପରି ଘଟଣାକୁ ନେଇ କୋର୍ଟକୁ ଆସିବା ସମନ ଓ ପୋଲିସ ଏହାକୁ ତଦନ୍ତ ପରିସରକୁ ଆଣୁଥିବାରୁ ଏହାର କାରନାମା ଜଣାପଡ଼ିଥିଲା। ଏହାରି ମଧ୍ୟରେ ଯେପରି କଥାରେ ଅଛି ସବୁ ମାୟାରେ ବାୟା, ଠିକ୍ ସେହିପରି ରସିକ ପ୍ରଧାନ ଶିକ୍ଷକ ମାୟାରେ ଜାଲ ଛନ୍ଦି ହୋଇଯାଇଛନ୍ତି ଯାଜ୍ଞସେନୀ। ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ଅତି ନିବିଡ଼ ହୋଇଯିବାରୁ ବାଧ୍ୟ ହୋଇ ଯାଜ୍ଞସେନୀ ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖମାରରେ ରହିଥିବା ଶିଶୁ ମନ୍ଦିରରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରି ସେଠାରେ ଏକ ଭଡ଼ା ଘରେ ନେଇ ରହୁଥିଲେ। ଯାଜ୍ଞସେନୀ ରହୁଥିବା ଭଡ଼ା ଘର ବାବଦ ରସିକିଆ ପ୍ରଧାନ ଶିକ୍ଷକ ଘର ମାଲିକଙ୍କୁ ପ୍ରତ୍ୟେକ ମାସରେ ଟଙ୍କା ପରିଶୋଧ କରିଥାନ୍ତି। ଭଡ଼ା ଘରେ ରହୁଥିବା ଯାଜ୍ଞସେନୀଙ୍କ ପାଖକୁ କାଳପାତ୍ର ନେଇ ପ୍ରଧାନ ଶିକ୍ଷକ ଶ୍ରୀ ମିଶ୍ର ଯାଇ ସେଠାରେ ଶାରୀରିକ ସମ୍ପର୍କ ରଖିବା ଏବଂ ପର ମୁହୂର୍ତ୍ତରେ ଏମାନଙ୍କ ଚରିତ୍ର ଘର ମାଲିକଙ୍କ ନଜର ପଡ଼ିବା ଏମାନଙ୍କ ପାଇଁ ଆହୁରି ଅଡ଼ୁଆ ବନ୍ଧନରେ ପକାଇଥିଲା। ଏହାପରେ ସେଠାରୁ ଉଭୟ ସମ୍ବଲପୁରର ଭିଏସ୍ଏସ୍ ମାର୍ଗରେ ରହିଥିବା ସାକେଟ ନାମକ ହୋଟେଲରେ 2 ଦିନ 2 ରାତି କଟାଇ ଭଡ଼ା ନେଇ ରହିଥିବା ଘରକୁ ଆସିଥିଲେ। ଗତ ଏପ୍ରିଲ ମାସରେ ମାସ ପୂରିବାକୁ 10 ଦିନ ଥିବାବେଳେ ଘର ଭଡ଼ା ବାବଦକୁ 3790 ଟଙ୍କା ପଇଠ କରି ସେଠାରୁ ଘର ବାହୁଡ଼ା ହୋଇଥିଲେ। ଘଟଣା ଜାଣିପାରି ଚରିତ୍ର ସିଂହାର ପିଶାଚୀ ପ୍ରଧାନ ଶିକ୍ଷକ ନାମରେ ବିଦ୍ୟାଳୟ କମିଟି ପକ୍ଷରୁ ସ୍ୱତନ୍ତ୍ର ବୈଠକ କରାଯାଇ ବିଧିବଦ୍ଧ ଭାବେ ଆଲୋଚନା କରାଯାଇଥିଲା। କିନ୍ତୁ ଘଟଣା ଅନ୍ୟତ୍ର ପର୍ଦ୍ଦାଫାଶ ନ କରିବା ପାଇଁ ଶିକ୍ଷକ ମୋଟା ଅଙ୍କର ଟଙ୍କା ଲୋଭ ଦେଖାଇ କିପରି ଘଟଣାରୁ ମୁକ୍ତି ପାଇବେ ଯୋଜନା ଚଳାଇଥିବା ବେଳେ ଘଟଣାକୁ କେନ୍ଦ୍ର କରି ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଚରିତ୍ର ସିଂହାର ଶ୍ରୀ ମିଶ୍ରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ଏହି ରସିକିଆ ମାଷ୍ଟରଙ୍କ କାରନାମା ଘଟଣା ପରେ ନିଜ ସ୍ତ୍ରୀ ଜାଣିନଥିବାରୁ ଶାରୀରିକ ସମ୍ପର୍କ ଘଟଣା ଓ ହୋଟେଲ ଯିବା ଏହା ମିଥ୍ୟା ବୋଲି ଏଡ଼ାଇ ଦେଇଛନ୍ତି। ଅନ୍ୟ ଦିଗରେ ଏପରି ଘଟଣାକୁ ଆଧାର କରି ବିଦ୍ୟାଳୟର ପରିଚାଳନା କମିଟି, ଅଭିଭାବକ, ଅଞ୍ଚଳରେ ଜଣାଶୁଣା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ବୈଠକ ଗୁରୁବାର ଦିନ ବସିଥିଲା। ଏହି ବୈଠକରେ ରସିକିଆ ମାଷ୍ଟର ପହଞ୍ଚି କ୍ଷମା ପ୍ରାର୍ଥନା ମାଗିଥିବା ସୂଚନା ମିଳିଛି। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।